ରାୟଗଡ଼ା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ପୂଣୀଏକ ପଦକ୍ଷେପ। ସହରର ଗଳିକନ୍ଦିରେ ଥିବା ମାଛ ଓ ମାଂସ ଦୋକାନଗୁଡିକୁ GCD ପଡିଆକୁ ସ୍ଥାନାନ୍ତର। କରୋନା ସଂକ୍ରମଣର ପରିସ୍ଥିତି ଗମ୍ଭୀର ଆଡକୁ ଗତି କରୁଥିବାରୁ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ବଜାୟ ରଖିବାରେ ଏହା ଏକ ଉପଯୁକ୍ତ ପଦକ୍ଷେପ। ସ୍ଥାନୀୟ GCD ପଡ଼ିଆରେ ବ୍ୟାପକ ସୁରକ୍ଷା ମଧ୍ୟରେ ମାଛ ଓ ମାଂସ ଦୋକାନଗୁଡ଼ିକ ବ୍ୟବସାୟ କରିବାର ଦେଖାଯାଇଛି। ଏହା ବ୍ୟତୀତ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ଅମୃତ ଋତୁରାଜ ପ୍ରକାଶ କରିଛନ୍ତି। ମାସ୍କ ନ ପିନ୍ଧି ବାହାରକୁ ବାହାରିଲେ 200 ଟଙ୍କା ଜୋରିମାନା ଦିଆଯିବ ବୋଲି ଅମୃତ ଋତୁରାଜ ପ୍ରକାଶ କରିଛନ୍ତି।
ମାଛ ମାର୍କେଟ, ମାଂସ ମାର୍କେଟକୁ ଏଟା GCD field କ'ଣ ହେଇଛି, କ'ଣ ତାର ଉଦ୍ଦେଶ୍ୟ?
ଯେହେତୁ ମାଛ ମାଂସ ମାର୍କେଟ ରାସ୍ତା କଡ଼ରେ ଏବଂ ବିଭିନ୍ନ ଜାଗାରେ ବସୁଥିଲା, ସେଠି ଗୋଟେ ଛୋଟ ସ୍ପେସ୍ରେ ବହୁତ କ୍ରାଉଡେଡ଼ ହେଇଯାଉଥିଲା। ତେଣୁ ଆମେ ପଦକ୍ଷେପ ନେଲୁ ଯେ ଗୋଟେ ଯେହେତୁ ବଡ଼ ସ୍ପେସ୍ ରହିଲା GCD market, ସେଠି ଆମର ଡିସେଣ୍ଟ୍ରାଲାଇଜଡ ୱେରେ ଷ୍ଟଲ୍ ଗୁଡ଼ା ବସିବ ଏବଂ ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ଯେମିତି ଲୋକ କିଣିପାରିବେ, ସେଥିପାଇଁ ଆମେ ସେଠି ଆଣିଲୁ। ଏଠି ଯେହେତୁ ଫାର୍ଷ୍ଟ ଡେ ଅଛି, ଆମର ଗୋଟେ ମିନିମମ୍ ଆସେସମେଣ୍ଟ ହେଇଯିବ ଯେ କେଉଁ ଷ୍ଟଲ୍ରେ ଟିକେ ଅଧିକ ଭିଡ଼ ରହୁଛି ବା ଅଧିକ କ୍ରାଉଡେଡ଼ ରହୁଛି। ସେ ଅନୁସାରେ ଆମେ କ୍ୟୁ ସ୍ପେସ୍ ବା ଯେଉଁ ଧାଡ଼ିରେ ୱେଟିଂ ସ୍ପେସ୍ଟା ବି ଆମେ ବଢ଼େଇକି ଆହୁରି ତାକୁ ଶୃଙ୍ଖଳିତ କରିପାରିବୁ ପରବର୍ତ୍ତୀ ଦିନ।
ସାର୍, ଏ ଯେଉଁ ମାସ୍କ ପିନ୍ଧିବା କଥା ଯେଉଁ କାଲି ଠାରୁ ଆରମ୍ଭ କରାହେଇଛି, ପ୍ରାୟତଃ ଏଠି ଦେଖାଯାଉଛି ବିନା ମାସ୍କରେ ବି ବହୁତ ଲୋକ କାରବାର କରୁଛନ୍ତି, ତାପରେ ସାର୍ କ'ଣ କହିବେ?
ହଁ, କାଲି ଯେହେତୁ ଗୋଟେ ଏପର୍ଯ୍ୟନ୍ତ ସଚେତନତା କରାଯାଉଥିଲା ଯେ ମାସ୍କ ବା ମୁହଁରେ କପଡ଼ା ବା ରୁମାଲ ଦୁଇ ଲେୟାରରେ ବାନ୍ଧିକି ଆସିବା ପାଇଁ, କିନ୍ତୁ କାଲିଠୁ ପେନାଲ ପ୍ରୋଭିଜନ କରାହେଇଛି ଯେ ନ ବାନ୍ଧିବେ ଯଦି ଆମେ ତାଙ୍କୁ 200 ଟଙ୍କା ଫାଇନ୍ ବି ପକାଇ ପାରିବୁ। ତେଣୁ ଆଗକୁ ଏ ଏନଫୋର୍ସମେଣ୍ଟଟା ଧୀରେ ଧୀରେ ଷ୍ଟାର୍ଟ ହେବ, ଅଧିକ ବି କରାହେବ।
Thank you.
ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।